ଯଦି କୌଣସି କାର୍ଯ୍ୟରେ ଘରୁ ବାହାରି ଯିବା ପରେ ହଠାତ୍ ମନେ ପଡ଼େ ଘରେ କୌଣସି ଜିନିଷ ଆପଣ ଭୁଲି ଯାଇଛନ୍ତି, ତେବେ ଖରାପ ସମୟ ଟଳିଯିବାର ସଂକେତ ହୋଇଥାଏ। ରାସ୍ତାରେ ଯିବା ସମୟରେ ଯଦି ନିଜର ଡାହାଣ ପଟରେ କୁକୁର, ମାଙ୍କଡ଼ କିମ୍ବା ସାପ ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ଧନ ପ୍ରାପ୍ତି ହେବାର ସଂକେତ ଦେଇଥାଏ। ଶୁକ୍ଳପକ୍ଷ ପ୍ରଥମ ବୁଧବାର ଦିନ ଓସ୍ତ ଗଛରେ ଧଳା ପତାକା ବାନ୍ଧିବା ଦ୍ୱାରା ଶୁଭ ହେବା ସହିତ ଅଚାନକ ଧନ ପ୍ରାପ୍ତି ହୋଇଥାଏ ଏବଂ ବ୍ୟବସାୟରେ ଉନ୍ନତି ହୋଇଥାଏ। ଯଦି ଘରେ ଆର୍ଥିକ ସମସ୍ୟା ଦେଖାଦେଇଥାଏ, ତେବେ କୌଣସି ମନ୍ଦିର ପାଖରେ ଦୁଇଟି କଦଳୀ ଗଛ ଲଗାଇବା ଦ୍ୱାରା ଶୁଭ ହେବା ସହିତ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଅମାବାସ୍ୟା ଦିନ ବିଷ୍ଣୁ ମନ୍ଦିରରେ ହଳଦିଆ ପତାକା ବାନ୍ଧିବା ଦ୍ୱାରା ଶୁଭ ହେବା ସହିତ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଠାକୁର ଘରେ ମାତା ଲକ୍ଷ୍ମୀଙ୍କ ସମ୍ମୁଖରେ 9ଟି ବତି ଥିବା ଘିଅ ଦୀପ ଜଳାଇବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଅଚାନକ ଧନ ପ୍ରାପ୍ତି ହୋଇଥାଏ। ଗୋଟିଏ ନଡ଼ିଆରେ ସିନ୍ଦୁର ଲଗାଇ ହଳଦିଆ ସୂତା ବାନ୍ଧିବା ପରେ ଅକ୍ଷତ ଅର୍ପଣ କରିବା ପରେ ହନୁମାନ ମନ୍ଦିରରେ ଅର୍ପଣ କରିବା ଦ୍ୱାରା ଧନପ୍ରାପ୍ତି ହୋଇଥାଏ। ଓସ୍ତ ଗଛ ମୂଳରେ ତେଲର ଦୀପ ପ୍ରଜ୍ୱଳନ କରିବା ସହିତ ପଛକୁ ନ ଅନାଇ ଆସିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଧନଲାଭ ହୋଇଥାଏ। ବୁଧବାର ଦିନ ଗୋଟିଏ ହାଣ୍ଡିରେ 1.5 କିଲୋ ମୁଗ ଏବଂ ଅନ୍ୟ ଗୋଟିଏ ହାଣ୍ଡିରେ 1.5 କିଲୋ ସମୁଦ୍ର ଲୁଣ ଘରେ ରଖିବା ଦ୍ୱାରା ଘରକୁ ଧନର ଆଗମନ ହୋଇଥାଏ। ଶୁକ୍ରବାର ଦିନ 9 ବର୍ଷରୁ କମ୍ 5 ଜଣ କନ୍ୟାମାନଙ୍କୁ କ୍ଷୀରି ଖୁଆଇବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ଘରେ ଆର୍ଥିକ ସଙ୍କଟ ଦୂର ହୋଇଥାଏ। ହିନ୍ଦୁ ଧର୍ମରେ ତୁଳସୀ ଗଛର ବିଶେଷ ମହତ୍ତ୍ୱ ରହିଛି। ତୁଳସୀ ଗଛକୁ ପ୍ରତ୍ୟେକ ହିନ୍ଦୁ ଘରେ ପୂଜା କରାଯାଇଥାଏ। ତୁଳସୀ ଗଛର ବ୍ୟବହାର ଆୟୁର୍ବେଦିକରେ ମଧ୍ୟ ବ୍ୟବହାର କରାଯାଇଥାଏ। ତୁଳସୀର କିଛି ଔଷଧୀୟ ଗୁଣ ମଧ୍ୟ ରହିଛି। ତୁଳସୀ ପତ୍ରର ବ୍ୟବହାର କରିବା ଦ୍ୱାରା ଶରୀରର ଅନେକ ରୋଗ ଠିକ୍ ହୋଇଥାଏ। ତୁଳସୀ ଗଛର କିଛି ଖାସ୍ ଗୁଣ ମଧ୍ୟ ରହିଛି। ତୁଳସୀ ଗଛ ଯେତେ ବଢ଼ିଥାଏ ସେତିକି ଘରର ଉନ୍ନତି ହୋଇଥାଏ। ତୁଳସୀ ପତ୍ରର ବ୍ୟବହାର ଦ୍ୱାରା ଥଣ୍ଡା, କାଶ, କଫ, ଜ୍ୱର ସମସ୍ୟା ଦୂର ହୋଇଥାଏ। ତୁଳସୀ ପତ୍ରକୁ ପ୍ରତିଦିନ ଖାଇଲେ ଶରୀରର ଅନେକ ରୋଗ ଦୂର ହୋଇଥାଏ। ତେବେ ତୁଳସୀ ଗଛକୁ ନେଇ ଅନେକ କଥାମାନ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। ତୁଳସୀ ଗଛର ସେବା ଯତ୍ନ ଠିକ୍ ଭାବେ କରିଲେ ଘରର ଉନ୍ନତିରେ ବାଧା ଆସିନଥାଏ। କେବେ ବି ତୁଳସୀ ଗଛ ଶୁଖିବା ଉଚିତ ନୁହେଁ। ଅନେକ ଥର ଦେଖାଯାଇଥାଏ କି ତୁଳସୀ ଗଛରେ ଭଲ ଭାବରେ ପାଣି ଦେବା ପରେ ବି ଗଛ ଶୁଖି ଯାଇଥାଏ। ଆଉ କେତେଥର ତ ତୁଳସୀ ଗଛ ଶୁଖିକି ମରିଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହାର ଅର୍ଥ ଦୁର୍ଭାଗ୍ୟ ସହ ଯୋଡ଼ା ହୋଇଥାଏ। ମାନାଯାଏ କି ଯଦି ହଠାତ୍ ତୁଳସୀ ଗଛ ଝାଉଁଳି ଯାଇକି ଶୁଖିଯାଏ, ତେବେ ସେହି ଘରର ସଦସ୍ୟମାନଙ୍କ ଉପରେ କିଛି ସମସ୍ୟା ଆସିବାକୁ ଯାଉଛି। ଏହା ବିପରୀତ ଯଦି ଆପଣଙ୍କ ଜୀବନରେ ଖୁସିର ଆଗମନ ହେବାକୁ ଥିବ, ତେବେ ତୁଳସୀ ଗଛ ହରାଭରା ହେବାରେ ଲାଗିଥାଏ, ଭଲ ଭାବେ ବଢ଼ିଥାଏ। ଅନେକ ଥର ତ ତୁଳସୀ ଗଛ ମୂଳରେ ଅନେକ ଛୋଟ ଛୋଟ ତୁଳସୀ ଗଛ ଉଠିଥାଏ। ଯେବେ କି ଏମିତି ହେବ, ଆପଣ ବୁଝିନେବେ ଯେ ମା ଲକ୍ଷ୍ମୀଙ୍କର ଆଗମନ ଗୃହକୁ ହୋଇସାରିଛି ଓ ସୌଭାଗ୍ୟ ବୃଦ୍ଧି ପାଇଥାଏ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।